ଏହି ଭିଡ଼ିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କୁ ବାପୁଜୀ କ୍ରିଏସନର ବିସି ନ୍ୟୁଜ୍କୁ। ଆମେ ଆସି ପହଞ୍ଚି ଯାଇଛୁ ହେକେତପୁରର ମାଢୁଆ ସାହିରେ। ଚାଲନ୍ତୁ ଦେଖିବା ଏଇ ଗାଁରେ କ'ଣ ହେଇଛି, ବନ୍ୟାର ପରିସ୍ଥିତି, ବନ୍ୟାର ଅବସ୍ଥାକୁ ଦେଖି ସରକାର କରିଥିଲା କି ବ୍ୟବସ୍ଥା। ଆମେ ଆସି ପହଞ୍ଚି ଯାଇଛୁ ହେକେତପୁର ଗାଁରେ। ଚାଲନ୍ତୁ ଦେଖିବା, ସେ ଭାଇଙ୍କୁ ପଚାରିବା କ'ଣ ଏଇ ଗାଁର ପରିସ୍ଥିତି ବନ୍ୟାରେ। ଆଜ୍ଞା ନମସ୍କାର, ଆପଣଙ୍କ ନାଁ?
ହଁ, ନମସ୍କାର। ନରି ବାରିକ।
ଆଜ୍ଞା ନରି ଭାଇ, ଆପଣଙ୍କ ଗାଁର ବନ୍ୟାର ଖବର କ'ଣ?
ଆପଣ କିଏ ମୁଁ ଜାଣିପାରିଲିନି।
ଆମେ ଆସିଥିଲୁ ବିସି ଟିଭିରୁ ବନ୍ୟାର ତଥ୍ୟ ନେବା ପାଇଁ ଆପଣଙ୍କ ଗାଁରୁ।
ଓ, ସେଇ କଥା। ଆସୁନାହାନ୍ତି, ଆମ ବନ୍ୟା ସ୍ଥଳୀକି ଆସନ୍ତୁ, ଯିବା, ଆସନ୍ତୁ ଆସନ୍ତୁ।
ଚାଲନ୍ତୁ ଆଜ୍ଞା। ଆମେ ଆସି ପହଞ୍ଚି ଯାଇଛୁ ହେକେତପୁର ଗାଁର ବନ୍ୟା ଆଶ୍ରୟସ୍ଥଳୀରେ। ଆସନ୍ତୁ ଦେଖିବା ଏଇ ଆଶ୍ରୟସ୍ଥଳୀରେ କେତେ ଲୋକ ନେଇଛନ୍ତି ଆଶ୍ରା। ଏଇଠି ଗୋଟେ ମଉସା ବସିଛନ୍ତି, ତାଙ୍କ ପାଖରୁ ତଥ୍ୟ ନେବା। ଆସନ୍ତୁ ଏଇ ମଉସାଙ୍କୁ ପଚାରି ବୁଝି ନେବା କେତେ ଦିନ ହେଲା ରହିଲେଣି ଏହି ବନ୍ୟା ଆଶ୍ରୟସ୍ଥଳୀରେ, କ'ଣ ହେଇଛି ଏଇ ବନ୍ୟାରେ ତାଙ୍କର। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଗେଣ୍ଡୁଧର ନାୟକ, ମୋ ପୁଅ ନାଁ ଅଗଧର ନାୟକ।
ଆଜ୍ଞା ଗେଣ୍ଡୁ ବାବୁ ନମସ୍କାର। ଏଇ ବନ୍ୟାରେ ଆପଣ ଆସି ଏଇ ଆଶ୍ରୟସ୍ଥଳୀରେ କେତେ ଦିନ ହେଲା ରହିଲେଣି?
4 ଦିନ ହେଲାଣି ଆଜ୍ଞା ରହିଲୁଣି।
ଏଇ ଆଶ୍ରୟସ୍ଥଳୀରେ ଆପଣଙ୍କୁ କିଛି ସରକାର ତରଫରୁ ସୁବିଧା ସୁଯୋଗ ମିଳିଛି?
ଆଜ୍ଞା, କିଛି ମିଳିନାହିଁ। ଏବେ ବହୁତ ଅସୁବିଧାରେ ଅଛୁ। 4 ଦିନ ହେଲାଣି ଖାଲି ଶୁଖିଲା ଜିନିଷ ଯାହା ଆମେ ଘରୁ କାଢ଼ିକି ଆଣିଥିଲୁ ସେତିକି ଖାଇଛୁ। ରାତିରେ ହଠାତ୍ ପାଣି ପଶିଲା, କାନ୍ଥ ଗଳି ପଇଲା, ଘର ଭୁଷୁଡ଼ି ପଇଲା। ଆମେ ଛୁଆ ପିଲାଙ୍କୁ ଧରିକି ବାହାରି ଆଇନୁ। ଖାଲି ଶୁଖିଲା ଜିନିଷ ଛଡ଼ା ଆମେ ଆଉ କିଛି ଆଣିପାରିନୁ। କ'ଣ କରିବୁ? ସରକାର ତରଫରୁ ଏପର୍ଯ୍ୟନ୍ତ ଶୁଖିଲା ଖାଇବା କି ଭଲ ରନ୍ଧା ଖାଇବା କିଛି ଆସୁନାହିଁ। ଆଉ 4-5 ଦିନ ହେଲାଣି ଆମ ଚୁଲିରେ ପାଣି ପଶିଯାଇଛି, ଚୁଲି ତ ଜଳୁନି।
ବାପା, ହିଟର କଥା କହୁନା, ହିଟରରେ ବି ପାଣି ପଶି ଯାଇଛି ତ।
ତୁ ଏଇଠି ହିଟର କଥା କହୁଛୁ ନା ମିଡ଼ିଆ ବାଲାଙ୍କ ଆଗରେ? କାଲି ଆସିକି ସାଙ୍ଗେ 1900 ଟଙ୍କା ଇଲେକ୍ଟ୍ରିକ୍ ବାଲା ପକେଇଦେବେ ଖାଇବୁ।
ଆପଣଙ୍କର ହିଟର ଅଛି? ଆପଣ ତାହେଲେ ବିଜୁଳି ଚୋରି କରି ହିଟର ଜାଳୁଛନ୍ତି?
ଆଜ୍ଞା, ଆମର ହିଟର ଫିଟର ନାହିଁ। ସେ ପୁଅ କହିଦେଇଛି ଆଉ କେମିତି ସେ ଆଉ କାହାର ଥିବ ଗାଁରେ ଦେଖିଦେଇଛି, କହିଦେଇଛି ଆଉ।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ପିଲାମାନେ, ତୁମେମାନେ ସବୁ କୁଆଡ଼େ ଯାଇଥିଲେ ବନ୍ୟାରେ?
ଆମେ ବା ଡବ୍ଲ୍ୟୁ ଖେଳିତେ ଯାଇଥିଲୁ, ଜାଣିପାରୁନ ନା ସ୍କୁଲ ଡ୍ରେସଟା ପିନ୍ଧି।
ଓହୋ, ସ୍କୁଲ ଯାଇଥିଲେ। ସ୍କୁଲର ବନ୍ୟାର ପରିସ୍ଥିତି ଏବେ କ'ଣ ଅଛି?
ସ୍କୁଲ ତ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଛି। ଆଉ ସାର୍ ତ ପଳେଇଲେ, ଆମେ ସବୁ ପହଁରି ପହଁରିକି ଆଇନୁ। ଆମ ଇଚ୍ଛା ଯେ ଆଉ 3-4 ଦିନ ଖଣ୍ଡ ବନ୍ୟାଟା ରହୁ। କାଇଁ 3-4 ଦିନ ଖଣ୍ଡ ରହିନି, ଆମେ ଟିକେ ମାଛ ଧରିବୁ, ଜାଲ ପକେଇବୁ, ଟିକେ ପହଁରିବୁ, ଏଇଆ।
ଆପଣମାନେ ଶୁଣିଲେ ତ ହେକେତପୁର ସ୍କୁଲର ପିଲାମାନଙ୍କର ତଥ୍ୟ। ଏଇ ଦେଖ, ଆଉ ଜଣେ ଯୁବକ କଲେଜରୁ ଫେରୁଛନ୍ତି, ତାଙ୍କ ପାଖରୁ କିଛି ତଥ୍ୟ ନେଇଯିବା। ଆପଣଙ୍କର ବନ୍ୟାର କଲେଜର ପରିସ୍ଥିତି କ'ଣ ଅଛି?
ବନ୍ୟାର ପରିସ୍ଥିତି କ'ଣ ଅଛି ତମେ ଜାଣିନାହିଁ କି? ମାଣ୍ଡୁ କଲେଜକୁ ଜମା ଆସୁନା। ରାତିରେ ଉଠି ଗାଧେଇ ପାଧେଇ ଗାଡ଼ି ପୂଜା କରିକି ଯାଇଥିନି କଲେଜ ଯେ ମାଣ୍ଡୁକୁ ଦେଖା କରିବା ନାଇଁ। ମାଣ୍ଡୁ ତାର ଦେଖିଲା ବେଳକୁ ଆସିନି, 3 ଦିନ ହେଲାଣି।
ଶୁଣିଲେ ତ ପିଲାମାନଙ୍କର କଲେଜ କଥା। ଚାଲନ୍ତୁ ଯିବା ୟା ପରେ ଗାଁ ଭିତରକୁ, ଦେଖିବା ଗାଁ ଭିତରେ କ'ଣ ଦୃଶ୍ୟ।
ଆମେ ଆସି ପହଞ୍ଚି ଯାଇଛୁ ଏଠାକାର ଗୋଟେ ବଡ଼ ଛତୁ ଚାଷୀ ପାଖରେ। ବନ୍ୟାରେ ଭାସୁଛି ତାଙ୍କର ଛତୁ ବେଡ୍। ଚାଲନ୍ତୁ ପଚାରି ବୁଝିବା ଛତୁ ମାଲିକଙ୍କୁ କ'ଣ ହେଇଛି ଛତୁ ଚାଷରେ, କେତେ ହେଇଛି ତାଙ୍କର କ୍ଷତି।
ନଟେ ନଟେ ଦୌଡ଼ିଆଲେ।
ଚାଲନ୍ତୁ ଯିବା। ଆଜ୍ଞା, ଆପଣଙ୍କ ନାଁ?
ନା, ନଟିଆ।
ଆଜ୍ଞା ନଟିଆ ଭାଇ ନମସ୍କାର। ଏଇ ଛତୁ ଚାଷରେ, ବନ୍ୟାରେ ଆପଣଙ୍କର ଛତୁ ଚାଷରେ କେତେ ଟଙ୍କା କ'ଣ କ୍ଷତି ହେଇଛି?
ନମସ୍କାର ନମସ୍କାର। ପ୍ରାୟ 1.5 ଲକ୍ଷ ଭଳିଆ ଟଙ୍କା ମୋର ଖର୍ଚ୍ଚ ନଷ୍ଟ ହେଇଛି। ବନ୍ୟାରେ ଭାସୁଛି ସବୁ ବେଡ଼, ଆଉ ବୁଡ଼ି ଯାଇଛି କିଛି ଛତୁ ବି ମଧ୍ୟ, ବେଡ଼ ବି ତ ବୁଡ଼ି ଯାଇଛି, କିଛି ପଲିଥିନ୍ ଢଙ୍କା ହେଇକି ବି ରହିଛି, କିଛି ବି ଛଣ କଟା ହେଇ ରହିଛି, ଏମିତି ନଷ୍ଟ ଚାଲିଛି ଆଉ।
ଆଉ ବନ୍ୟାରେ ଭାସି ବୁଡ଼ି ଯାଇଛି ୟାଙ୍କର ଛତୁ ବେଡ୍। ସରକାରଙ୍କ ତରଫରୁ ମିଳିବ କି କିଛି ସୁବିଧା ସୁଯୋଗ, ଆଶା ଅଛି କି ସେଥିପାଇଁ?
ସରକାରଙ୍କୁ ଆମେ ଆବେଦନ କରିଛୁ, ଦେଖିବା କ'ଣ ଦଉଛନ୍ତି।
କରିଛନ୍ତି ତ?
ହଁ, ଆବେଦନ କରିଛୁ, ଯଦି କିଛି ଦେଲେ।
ଦେଖିଲେ ତ ବନ୍ୟାରେ କେତେ କ୍ଷତି ହେଇଛି ନଟିଆ ଭାଇଙ୍କର ଛତୁ ଚାଷ।
ସାର୍, ଆମ ଗାଁ ଲୋକ କଣ ସେଠି ଜଣେ ପାଣିରେ ବୁଡ଼ିଛି।
ଚାଲନ୍ତୁ ପଚାରି ବୁଝିବା ତାଙ୍କର କ'ଣ ହେଇଛି। ଚାଲ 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 ଚାଲ। ଆସନ୍ତୁ ପଚାରି ବୁଝିବା କ'ଣ ହଜି ଯାଇଛି ଏଇ ମଉସାଙ୍କର ପାଣିରେ।
ଚାଲନ୍ତୁ। ଆରେ ଦେଖିକି ଯାଆନ୍ତୁ, ପାଣି ବହୁତ।
ମଉସା ଟିକେ ଉପରକୁ ଆସନ୍ତୁ। ମଉସା ନମସ୍କାର। ମଉସା, ଆପଣଙ୍କ ନାଁ?
ଗଙ୍ଗାଧର ରାଉତ।
କ'ଣ ହେଇଛି ଏ ପାଣିରେ, ଆପଣ କାହିଁକି ବୁଡ଼ିଛନ୍ତି?
ଏଡ଼େ ବଡ଼ ବନ୍ୟା ଆସିଲା ଯେ ମୋର ଗେଞ୍ଜି ଆଉ ଚଡ଼ି ଶୁଖେଇଥିଲି, ବନ୍ୟାରେ ଭାସିଗଲା, ଘର ଦ୍ୱାର ସବୁ ଚାଲିଗଲା। ସେ ଚିରା ଗେଞ୍ଜି ଚଡ଼ି ଆଉ ଆଜ୍ଞା ପାଉନି।
ଏଇ ବନ୍ୟାକୁ ନେଇକି ଆପଣ କେତେ ଖୁସି, ସରି, କେତେ ଦୁଃଖିତ?
ବହୁତ ଦୁଃଖିତ ଆଜ୍ଞା। ଏଇ ବନ୍ୟାରେ ଚଡ଼ି ଗେଞ୍ଜି ଭାସି ଯାଇଥିବ, ଘର ଦ୍ୱାର ଭାସି ଯାଇଛି ଆଜ୍ଞା, କିଛି ବି ପାଉନି ଏବେ ପର୍ଯ୍ୟନ୍ତ।
ସାର୍, ହେଇପା ଆପଣ ମୁଣ୍ଡରେ ଆପଣ ଚଢି।
ଚଡ଼ି।
ତାହେଲେ ଆପଣ ସରକାର ପାଖରୁ କ'ଣ ଚାହୁଁଛନ୍ତି?
ଆଜ୍ଞା, ସରକାର ପାଖରୁ ଚାହୁଁଛି ଯେ କିଛି ଚୁଡ଼ା ଗୁଡ଼, ନୂଆ ଚଡ଼ି ଗେଞ୍ଜି ଆଜ୍ଞା ମୋତେ ସାହାଯ୍ୟ ଦିଅନ୍ତୁ।
ଠିକ ଅଛି, ଏଇ ତଥ୍ୟକୁ ନେଇ ଆମେ ଆପଣ ସରକାର ପାଖରେ ପହଞ୍ଚେଇବୁ, ଆପଣଙ୍କୁ ନିଶ୍ଚୟ ମିଳିବ। ଆଚ୍ଛା, ବନ୍ୟାରେ ଆପଣଙ୍କର କିଛି କ୍ଷତି ହେଇନି ଧାନ ଚାଷ ଉପରେ?
ଇରେ ବନ୍ୟା କି ବନ୍ୟା ହେଇଛି? ଏଇଥିରେ ଧାନ ଚାଷ କ୍ଷତି ହେଇଯିବ? ବନ୍ୟା ହେଇଛି ନା ଇଏ ବନ୍ୟା ହେଉଥିଲା ଆଗରୁ, ସେଥିପାଇଁ ବା ନବୀନ ସରକାର ନଦୀ ଖୋଳେଇଛି। କାହିଁକି ନଦୀ ସବୁ ସଂସ୍କାର କରୁଛି? କାହିଁକି ଏଇ ବନ୍ୟା ହବ ନାହିଁ ସେଥିପାଇଁ ସବୁ ନଦୀକି ଖୋଳେଇଲା। ପୁଣି ଯାହାର ଭୂମି ଗଲା ତାକୁ ଟଙ୍କା ଦେଇକିରି ଖୋଳେଇଛି। ବଢ଼ି ମରୁଡ଼ି ଲାଗିଛି, ପ୍ରକୃତି କରୁଛି, କିନ୍ତୁ ନବୀନ ସଜାଗ ଅଛି। ଟଙ୍କିକିଆ ଚାଉଳ ପଠଉଛି, ତା ସାଙ୍ଗେ ସାଙ୍ଗେ ରିଲିଫ ପଠଉଛି, ଆମ ବୁଢ଼ା ବୁଢ଼ୀକି ଭତ୍ତା ଦଉଛି। ନବୀନ ପା ସେ ବୁଢ଼ା ଟଳିବ ନାହିଁ।
ଶୁଣିଲେ ତ ବୁଢ଼ା ମଉସାଙ୍କର ତଥ୍ୟ। ଆସନ୍ତୁ, ମଉସା ଜଣେ ବସିଛନ୍ତି, ତାଙ୍କ ପାଖରୁ କିଛି ତଥ୍ୟ ନେଇଯିବା।
ମୋ ଜେଜ କିଛି କହିପାରିବେନି, ତାଙ୍କ ପାଇଁ ମୁଁ କହୁଛି। ମୋ ଜେଜେଙ୍କର ତାଙ୍କ ମାଇକିନାଟା ଭାସିଗଲା କେତେ।
ସାର୍, ଏଇଠି ଗୋଟେ ଘର ଭାଙ୍ଗି ଯାଇଛି, ଆସନ୍ତୁ ଯିବା।
ଚାଲ ଚାଲ ଚାଲ। କାହିଁ କେହି ନାହାନ୍ତି ଏଠି।
ମୁନା ଏ, ମୁନା ଏ।
ବାତ୍ୟାରେ ଆପଣଙ୍କର କ'ଣ ଭାସି ଯାଇଛି?
ଦେଖୁଛନ୍ତି ତ, ଭାଙ୍ଗି ଯାଇଛି, ଘୁଷି ନେଇଛି। କ'ଣ କରିବା ଆଉ? କିଛି ଗୋଟେ କର ଆଉ, ଦେଖ ଦେଖ।
ସରକାର ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କିଛି ମିଳିନାହିଁ? ଆପଣ ଆବେଦନ କରିଥିଲେ ଗାଁର ଯିଏ ସରପଞ୍ଚ କି ମୁଖିଆ?
କରିନି।
ବନ୍ୟାରେ କ'ଣ କ'ଣ ଭାସି ଯାଇଛି?
ଭାସି ଯାଇଛି, ଘର ଭାଙ୍ଗି ଯାଇଛି, ପାଣି ପଶିଛି, ଆଉ ଘର ନାହିଁ, ଦ୍ୱାର ନାହିଁ, ମୁଣ୍ଡ ଗୁଞ୍ଜିତେ ମୋର ଜାଗା ନାହିଁ। ଆଉ କ'ଣ କରିବି? ଆଉ ନିଶ୍ୱାସ ମାରିପାରୁନି, ଅଣନିଶ୍ୱାସ ହେଇପଡ଼ୁଛି, ଆଖିର ବାଡ଼ି ଏସବୁ ଦେଖ, ନାକର ବାଡ଼ି, ନିଶ୍ୱାସ ମାରିପାରୁନି ଆଉ।
କିଛି ମିଳୁଛି?
ଏଇ ଭିଡ଼ିଓଟି କାଳ୍ପନିକ ହେଲେ ବି କଥାଟି ନିରାଟ ସତ୍ୟ। ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କର ଯେ ଏଇ ବୁଢ଼ୀ ମାଆଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମିଳିପାରୁ।
ଭାଙ୍ଗି ଯାଇଛି, ଆମେ ଖାଇତେ ପାଉନୁ। ସ୍କୁଲ ଘରେ ଯାଇ ରହିନୁ, 3 ଦିନ ରହିନୁ, ଆମ ଖବର କେହି ବୁଝିଲେନି, ସରପଞ୍ଚ ସହିତ ବୁଝିଲେନି। ଖାଲି ମୁଢ଼ି ଗଣ୍ଡେ ବିସ୍କୁଟ ଦୁଇଟା ଦେଇ ଦେଇକି, ବକତେ ଦେଇ ଦେଇକି ବିଦା କରିଦେଲେ।
ମା, ଆପଣଙ୍କର କ'ଣ ହେଇଛି?
ଆମର ସେଇଭଳିଆ ସବୁ କାନ୍ଥ ଆଡ଼େ ପଡ଼ିଯାଇଛି ଆଉ ଉଡ଼େଇ ଆଡ଼େ ନେଇଛି, ଏଇଆ ହେଇଛି। ଆଉ ଖାଦ୍ୟ ତ ଯାହା ମିଳୁଛି।
ଏହି ଭିଡ଼ିଓକୁ ନେଇ ସରକାର ପାଖରେ ପହଞ୍ଚାଇବା ଆମ ଦାୟିତ୍ୱ ଏବଂ ରିଲିଫ୍ ଆଣି ଜନତାଙ୍କ ପାଖରେ ପହଞ୍ଚାଇବା ସରକାରଙ୍କ ଦାୟିତ୍ୱ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଆପଣମାନଙ୍କ ଦାୟିତ୍ୱ। ରହିଲି, ନମସ୍କାର।